ଯାଜପୁରରେ ରାସ୍ତାକଡ଼ରୁ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲର ମୃତଦେହ ମିଳିବା ପରେ ପୋଲିସ ଛାନଭିନ ଚଳାଇଥିବା ବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଭୁବନେଶ୍ୱର ଧର୍ମବିହାରରେ ଥିବା ଓୟୋ ଶିବଶକ୍ତି ଗେଷ୍ଟ ହାଉସ୍ର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଗତ 26 ତାରିଖରେ ରାତିରେ ଶିବଶକ୍ତି ଗେଷ୍ଟ ହାଉସ୍ରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ସହ ରହିଥିଲେ ଝରାଫୁଲ। 27 ତାରିଖ ସକାଳେ ଗେଷ୍ଟ ହାଉସ୍ରୁ ଝରାଫୁଲକୁ ଏକ ସ୍କୁଟିରେ ନେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ସହ ଆଉ ଜଣେ ଯୁବକ ସ୍କୁଟିରେ ଝରାଫୁଲକୁ ନେଉଥିବାର ଦୃଶ୍ୟ ରହିଛି ସିସିଟିଭିରେ। ସିସିଟିଭି ହାର୍ଡଡିସ୍କରୁ ପୋଲିସ ଜବତ କରି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି। ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲାରେ ହସ୍ତକ୍ଷେପ କରିଛନ୍ତି ମହିଳା କମିଶନ। ଆଜି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଯାଜପୁର କୁଆଖିଆରେ ଦିଆଲଖଣ୍ଡରେ ପହଞ୍ଚିଛନ୍ତି। ଏହାଠାରୁ ଝରାଫୁଲର ମୃତଦେହ ଉଦ୍ଧାର ହୋଇଥିଲା। ଭୁବନେଶ୍ୱରରେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ଓ ମୃତଦେହକୁ ଫୋପାଡ଼ିବା ପାଇଁ ଅଭିଯୁକ୍ତ କରିଥିଲା ଷଡ଼ଯନ୍ତ୍ର। ଯାଜପୁର ବିଞ୍ଝାରପୁରର କୁନି ଝିଅ ପିହୁର ନିଖୋଜକୁ 6 ମାସ ବିତିଗଲାଣି, ହେଲେ ଏଯାଏଁ ପିହୁର ପତ୍ତା ମିଳୁନି। ପୋଲିସ ଓ ଜିଲ୍ଲା ପ୍ରଶାସନଠାରୁ ନିରାଶ ହେବା ପରେ ପିହୁର ବାପା ମା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ଘର ଆଗରେ ଧାରଣା ଦେଇଛନ୍ତି। କୁନି ଝିଅ ପିହୁକୁ ଘରକୁ ଫେରାଇ ଆଣିବା ଦାବିରେ ପରିବାର ଲୋକ ମନ୍ତ୍ରୀଙ୍କ ଘର ଆଗରେ ବସିଛନ୍ତି। ଗତ 4 ତାରିଖରେ ମଧ୍ୟ ପରିବାର ଲୋକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଏହାପରେ ଜିଲ୍ଲାପାଳ ଏସ୍ପିଙ୍କ ସହ ଆଲୋଚନା କରି ପିହୁକୁ ଖୋଜି ଆଣି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଯାଏଁ ପିହୁର ପତ୍ତା ନ ମିଳିବାରୁ ମନ୍ତ୍ରୀଙ୍କ ଘର ଆଗରେ ଆଜି ପରିବାର ଲୋକ ଧାରଣା ଦେଇଛନ୍ତି। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଦୁଃଖ। ଖଟିଆରେ ବୋହା ହେଲେ ଗର୍ଭବତୀ। ଗାଁକୁ ଭଲ ରାସ୍ତା ନଥିବାରୁ 3 କିଲୋମିଟର ଖଟିଆରେ ବୋହିନେଲେ ପରିବାର ଲୋକ। ରାୟଗଡ଼ା କାଶୀପୁର ବ୍ଲକ ବଣ୍ଡାଦରା ଗାଁରୁ ଆସିଛି ଏଭଳି ଦୃଶ୍ୟ। ବଣ୍ଡାଦରା ଗାଁର ଲକ୍ଷ୍ମୀ ମାଝୀଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ପରିବାର ଲୋକ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସଟି ଗର୍ଭବତୀଙ୍କୁ ଆଣିବାକୁ ଯାଇଥିଲେ ମଧ୍ୟ ରାସ୍ତା ଖରାପ ଥିବାରୁ 3 କିଲୋମିଟର ପୂର୍ବରୁ ଆମ୍ବୁଲାନ୍ସ ଅଟକି ରହିଥିଲା। ତେବେ ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ଗର୍ଭବତୀଙ୍କୁ ଖଟିଆରେ ବୋହି ନେଲା ବେଳେ ରାସ୍ତାରେ ସେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ରାଜନଗର ଓକିଲପାଲି ଗାଁରେ ଅଘଟଣ। ଧାନ ଖଳାରେ ନିଆଁ ଲାଗି 3 ବର୍ଷର ଶିଶୁ ଜୀବନ୍ତ ଦଗ୍ଧ। ବାପା ମା ଓ 12 ବର୍ଷର ଝିଅ ଗୁରୁତର ଭାବେ ଆହତ। ସେମାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଉଛନ୍ତି ରମାକାନ୍ତ ସାଉଣ୍ଟିଙ୍କ 3 ବର୍ଷର ଝିଅ କୃଷ୍ଣା ସାଉଣ୍ଟି। ଆର୍ଆଇଙ୍କ ଘରେ ଭିଜିଲାନ୍ସ ରେଡ୍। ଆର୍ଆଇ ବସନ୍ତ କୁମାର ମହାନ୍ତିଙ୍କର କୁରୁଣ୍ଟି ସ୍ଥିତ ବାସଭବନରେ ଆଜି ସକାଳ 5ଟାରୁ ରେଡ୍ କରିଛି ଭିଜିଲାନ୍ସ। ବସନ୍ତ ପୁରୀ ସର୍କଲରେ ଆର୍ଆଇ ଅଛନ୍ତି। ଭିଜିଲାନ୍ସ ତାଙ୍କ ଘରେ ପହଞ୍ଚି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିଛନ୍ତି। ଭୁବନେଶ୍ୱରର ଏକ ଟିମ୍ ଚଢ଼ଉ ଜାରି ରଖିଛି। ମାଲକାନଗିରି ଜିଲ୍ଲାପାଳଙ୍କର ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲାର ପୁଣି ନୂଆ ମୋଡ଼। ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳଙ୍କ ପରେ ଏବେ ମାଲକାନଗିରି ଏସ୍ପିଙ୍କ ବିରୋଧରେ କୋର୍ଟରେ ଦ୍ୱାରସ୍ଥ ହେଲେ ମୃତ ପିଏଙ୍କ ପରିବାର। ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ପରେ ଏବେ ମାଲକାନଗିରି ଏସ୍ପି ଋଷିକେଶ ଚିଲାରୀ ଏବଂ ମାଲକାନଗିରି ଥାନା ଆଇଆଇସି ଏବଂ ଓର୍କେଲ ଥାନା ଆଇଆଇସିଙ୍କ ସମେତ 6 ଜଣ ପୋଲିସ କର୍ମଚାରୀଙ୍କ ବିରୋଧରେ ଏସ୍ଡିଜେଏମ୍ କୋର୍ଟରେ ଦ୍ୱାରସ୍ଥ ହୋଇ ସମସ୍ତଙ୍କ ବିରୋଧରେ କମ୍ପ୍ଲେନ୍ କେସ୍ ଦାଖଲ କରିଛନ୍ତି ମୃତ ପିଏଙ୍କ ପତ୍ନୀ ବନଜା ପଣ୍ଡା। ପୋଲିସ କର୍ମଚାରୀମାନେ ଆସି ବନଜା ପଣ୍ଡା ଓ ତାଙ୍କ ପରିବାରକୁ ଧମକ ଚମକ ଦେବା, ହତ୍ୟା ନୁହେଁ ବରଂ ଆତ୍ମହତ୍ୟା ବୋଲି ମାନିନେବାକୁ ବାଧ୍ୟ କରିବା ଏବଂ ପିଏଙ୍କ ମୃତ୍ୟୁ ମାମଲାରେ ସଠିକ୍ ତଦନ୍ତ ନ କରିବା ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପିଏଙ୍କ ପତ୍ନୀ ବନଜା। ଏହି ଘଟଣା ପରେ ପୋଲିସ ଡିଜି ପିଏ ଦେବନାରାୟଣ ପଣ୍ଡାଙ୍କର ହତ୍ୟା ମାମଲାର ତଦନ୍ତ କରିବା ଲାଗି କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 2030 ସୁଦ୍ଧା ରାଜ୍ୟରେ 1,20,000 କୋଟି ଟଙ୍କା ପୁଞ୍ଜିନିବେଶ କରିବ Jindal Steel and Power Limited. ଏହି ପୁଞ୍ଜିନିବେଶ କରି ଅନୁଗୁଳଠାରେ ବିଶ୍ୱର ସର୍ବବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା କରିବ ଜେଏସ୍ପିଏଲ୍। ଏଠାରେ ଥିବା ଜେଏସ୍ପିଏଲ୍ର ବାର୍ଷିକ 6 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ସମନ୍ୱିତ ଇସ୍ପାତ କାରଖାନାର କ୍ଷମତା ବାର୍ଷିକ 25.2 ନିୟୁତ ଟନ୍କୁ ବୃଦ୍ଧି କରାଯିବ। ଏନେଇ ସୂଚନା ଦେଇଛନ୍ତି ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ। ଓଡ଼ିଶା ଇସ୍ପାତ ଓ ଖଣି ମନ୍ତ୍ରୀ, ଶିଳ୍ପମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ଅନ୍ୟ ଉଚ୍ଚ ଅଧିକାରୀଙ୍କ ସହ ଏକ ଅନଲାଇନ୍ ଆଲୋଚନା ବେଳେ ଏହି ସୂଚନା ଦେଇଛନ୍ତି ନବୀନ ଜିନ୍ଦଲ। ଓଡ଼ିଶାରେ 60,000ରୁ ଅଧିକ ପ୍ରତ୍ୟକ୍ଷ ଓ 3 ଲକ୍ଷରୁ ଅଧିକ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆକଳନ କରାଯାଇଛି।
କରୋନା ସମୟରେ କାମ କରୁଥିବା ପାରାମେଡିକାଲ କର୍ମଚାରୀ ସ୍ଥାୟୀ ନିଯୁକ୍ତି ଦାବିରେ ମାଷ୍ଟର କ୍ୟାଣ୍ଟିନରେ ଆନ୍ଦୋଳନ କରିଛନ୍ତି। 6432 ପୋଷ୍ଟ ବାହାରିଥିଲେ ମଧ୍ୟ ତାଙ୍କୁ ନିଯୁକ୍ତି ମିଳିନଥିବା ଅଭିଯୋଗ କରିଛନ୍ତି। ସ୍ଥାୟୀ ନିଯୁକ୍ତି ଦାବିରେ ଶତାଧିକ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବାଲେଶ୍ୱର ସଦର ବ୍ଲକ କେଶରପୁର ଗାଁରେ ବିଜୁଳି ସଂଯୋଗକୁ ନେଇ ଗାଁ ଦାଣ୍ଡରେ ଖଣ୍ଡା ବୁଲିବା ଘଟଣା। ସିକୁନ ମାଝୀ ଏବଂ ଗୋପାଳ ଦଳେଇ ନାମକ ଦୁଇ ଜଣଙ୍କୁ ଗିରଫ କଲା ସଦର ଥାନା ପୋଲିସ। ସେମାନଙ୍କ ନିକଟରୁ ମାରଣାସ୍ତ୍ର, ବନ୍ଧୁକ ଏବଂ ତିନୋଟି ଅଫୁଟା ଗୁଳି ଜବତ ହୋଇଛି। ଘଟଣାରେ ଆଉ କିଛି ଅପରାଧୀ ଫେରାର ଅଛନ୍ତି। କଟକ କାଠଯୋଡ଼ି ବିହାର ବସ୍ତିରୁ ଶିଶୁ ବିକ୍ରି ଉଦ୍ୟମ ବେଳେ ଶିଶୁଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ସିଡବ୍ଲ୍ୟୁଡି ଅଧିକାରୀ ଏନେଇ ଖବର ପାଇବା ପରେ ଶିଶୁଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଏହି ଶିଶୁକୁ କିଏ କାହିଁକି ବିକ୍ରି କରୁଥିଲା, ସେ ନେଇ ତଦନ୍ତ ଚାଲିଛି। ଘଟଣାରେ ତିନି ଜଣଙ୍କୁ ପୋଲିସ ଅଟକ ରଖିଛି। ମଣ୍ଡିରୁ ତୁରନ୍ତ ଧାନ ଉଠାଇବାକୁ ଦାବି କରି ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି ବିଜେପି। ବିଜେପି ନେତା ଜନକ ବର୍ଦ୍ଧନଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ସାମିଲ ହୋଇ ଧାରଣାରେ ବସିଛନ୍ତି। ବୌଦ୍ଧ ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ ମସିନାପଡ଼ା ମେହେରୁଣୀ ନାଳ ନିକଟରେ ଡଲଫିନ୍ ନାମକ ଏକ ଘରୋଇ ବସ୍ ଦୁର୍ଘଟଣା ଘଟି ଓଲଟି ଯାଇଛି। ଏଥିରେ 5 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। କଟକରୁ ରାୟପୁର ଯାଉଥିବା ବେଳେ ରାତି ପ୍ରାୟ 3ଟା ବେଳେ ଘଟିଛି ଦୁର୍ଘଟଣା। ଲାଞ୍ଚ ନେଇ ଧରାପଡ଼ିଲେ ଡାକ୍ତର ବାବୁ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଗୋଷ୍ଠୀ ଚିକିତ୍ସାଳୟ ମେଡିକାଲ ଅଫିସର ଡାକ୍ତର ଶ୍ରଦ୍ଧାକର ଗଡ଼ତିଆ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଗତକାଲି 218 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇଛି କରୋନା ଟିକା। ଟିକା ନେବାରେ 6 ଘଣ୍ଟା ପରେ ଜଣେ ଅଙ୍ଗନବାଡ଼ି ଦିଦିଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ବିଜୁ ଶ୍ରମିକ ସାମୁଖ୍ୟ ସହ ଅନୁବନ୍ଧିତ ହୋଇ ଯାଜପୁର ଜିଲ୍ଲା ବରୀ ବ୍ଲକ ଅଜାଣ ପଡ଼ିଆଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ସମସ୍ୟାକୁ ସମାଧାନ କରିବାକୁ ଅତି ଗଭୀରତାର ସହ ଚିନ୍ତା କରିଥାନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହେଲା କୋଭିଡ ଟିକାକରଣ। ଶାସକ ଦଳର ମୁଖ୍ୟ ସଚେତକ ତଥା ବିଧାୟିକା ପ୍ରମିଳା ମଲ୍ଲିକ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପ୍ରଥମେ ମେଡିକାଲ ସୁରକ୍ଷାକର୍ମୀ ବିବେକାନନ୍ଦ ସାହୁଙ୍କୁ ଏହି ଟିକା ଦିଆଯାଇଥିଲା।